ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜି ଜିଜ୍ଞାସାରେ ହନୁମାନ ଓ ସୂର୍ଯ୍ୟପୁତ୍ର ଶନିଙ୍କ ବିଷୟରେ ଜାଣିବା। ଶ୍ରୀ ହନୁମାନଜୀଙ୍କ ଜନ୍ମ ଶିବଙ୍କ ଅଂଶରେ, ତେଣୁ ତାଙ୍କୁ ରୁଦ୍ର ଅବତାର ବୋଲି ଅଭିହିତ କରାଯାଏ। ସୂର୍ଯ୍ୟ ସଂହିତା ତଥ୍ୟ ଅନୁଯାୟୀ ଶ୍ରୀ ହନୁମାନଜୀ ଶନିବାର ଦିନ ଜନ୍ମ ହୋଇଥିଲେ। ଶାସ୍ତ୍ରରେ ତାଙ୍କ ଶରୀର ବର୍ଣ୍ଣ ଶନିଙ୍କ ବର୍ଣ୍ଣ ସଦୃଶ ବୋଲି ବର୍ଣ୍ଣନା କରାଯାଇଛି। ଶନିଙ୍କ ପିତା ସୂର୍ଯ୍ୟ ହନୁମାନଙ୍କର ଗୁରୁ। ଶନିଦେବ ଅଗ୍ନି ସମ୍ଭୂତ ହୋଇଥିଲା ବେଳେ ହନୁମାନ ବାୟୁ ସମ୍ଭୂତ। ଏଣୁ ଅଗ୍ନିପ୍ରାୟ ସ୍ୱଭାବ ଶନି କ୍ରୂର ସ୍ୱଭାବର ଥିବାବେଳେ ଶ୍ରୀ ହନୁମାନ ହେଉଛନ୍ତି ଅତ୍ୟନ୍ତ ଦୟାର୍ଦ୍ର ଓ କ୍ଷମାଶୀଳ। ଶାସ୍ତ୍ରମାନଙ୍କରେ ହନୁମାନ ଏବଂ ଗଣେଶ ଶନିଙ୍କ ପ୍ରଭାବରେ ପ୍ରଭାବିତ ହୋଇନଥାନ୍ତି ବୋଲି କୁହାଯାଇଛି। ଆହୁରି କୁହାଯାଏ, ସମସ୍ତ ଗ୍ରହ ନକ୍ଷତ୍ରଙ୍କୁ ହନୁମାନଙ୍କ ଲାଙ୍ଗୁଳ ନିୟନ୍ତ୍ରଣ କରିଥାଏ। ଆମ ଶାସ୍ତ୍ରମାନଙ୍କରେ ହନୁମାନ ଏବଂ ଶନିକୁ ଏକତ୍ର ପୂଜା କରିବାର ବିଧି ରହିଛି। ଏହା ପଛରେ ଏକ ପୌରାଣିକ କିମ୍ବଦନ୍ତୀ ରହିଛି। ଏହା ସର୍ବଜନ ବିଦିତ ଯେ ଲଙ୍କପତି ରାବଣ ଶଙ୍କର ଓ ବ୍ରହ୍ମାଙ୍କ ବରରେ ବଳିୟାନ ହୋଇ ତିନି ଲୋକ ଜୟ କରିଥିଲା। ସେ 56 ଗଣ୍ଡା ଯୁଗକୁ ଅମର ବର ପାଇଥିଲା। ଏଣୁ ନଅଟି ଯାକ ଗ୍ରହ ତାର ବଶ ହୋଇ ରହିଥିଲେ। ସେ ଏହି ନବଗ୍ରହଙ୍କୁ ବାନ୍ଧି ନେଇ ତା ସିଂହାସନର ପାବଛ କରି ରଖିଥିଲା ଏବଂ ତାଙ୍କ ଉପରେ ଚଢ଼ି ସିଂହାସନ ଆରୋହଣ କରୁଥିଲା। ସେ ସମସ୍ତ ଦେବତା ଏବଂ ଲୋକପାଳଙ୍କୁ ପରାସ୍ତ କରି ତାର କିଙ୍କର କରି ରଖିଥିଲା। ରାବଣ ଶକ୍ତି ଆଗରେ ସେମାନଙ୍କର କିଛି କରିବାର ନଥିଲା। ଏକଦା ଶନି ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ରାବଣର ଦାସତ୍ୱରୁ ମୁକ୍ତ ହେବା ନିମନ୍ତେ ସାହାଯ୍ୟ କରିବି। ଯେତେବେଳେ ରାବଣ ପୁତ୍ର ମେଘନାଦ ଜନ୍ମ ହେଲା, ସେତେବେଳେ ରାବଣ ସମସ୍ତ ଗ୍ରହ ଓ ଦେବତାମାନଙ୍କୁ ନେଇ ତାର ଏକାଦଶତମ ପ୍ରାସାଦରେ ବନ୍ଦୀ କରି ରଖିଥିଲା। ଶନିଦେବଙ୍କ କଥା ଅନୁଯାୟୀ ସମସ୍ତେ ତାଙ୍କର ସାହାଯ୍ୟ ପାଇଁ ତାଙ୍କ ଆଡ଼କୁ ଚାହିଁଲେ। ଶନି ତାଙ୍କର ଗୋଟିଏ ପାଦକୁ ଟିକିଏ ରାବଣର ଦ୍ୱାଦଶ ପ୍ରାସାଦ ଆଡ଼କୁ ବଢ଼ାଇ ଦେଲେ। ମେଘନାଦ ଉପରେ ଶନି ଦୃଷ୍ଟି ପକାଉଛନ୍ତି ମନେକରି ରାବଣ ତାଙ୍କୁ ନେଇ ଏକ ଅନ୍ଧକାର କୋଠରୀ ଭିତରେ ବନ୍ଦୀ କରି ରଖିଲା, ଯେମିତି ଶନିଙ୍କ ମୁଖ କେହି ଦେଖିପାରିବେ ନାହିଁ। ଏମିତି କିଛି କାଳ କଟିଗଲା। ଦିନେ ମହାବୀର ହନୁମାନ ସୀତା ସନ୍ଧାନ ପାଇଁ ରାବଣପୁରୀରେ ପହଞ୍ଚିଲେ। ଲଙ୍କାର ରାଜପ୍ରାସାଦ ମଧ୍ୟରେ ସେ ଇତସ୍ତତ ଖୋଜି ବୁଲୁଥାନ୍ତି। ଏକ ଗଭୀର ଅନ୍ଧକୂପ ମଧ୍ୟରୁ ଶୁଣିବାକୁ ପାଇଲେ ଶନିଙ୍କ ଚିତ୍କାର। ସେ ଶବ୍ଦ ବାରି ଯାଇ ପହଞ୍ଚି ଦେଖନ୍ତି, ଶନି ସେଇ ଅନ୍ଧକାର ଗୃହରେ ବନ୍ଦୀ ହୋଇ ପଡ଼ିଛନ୍ତି। ଶନି ବନ୍ଧନରୁ ମୁକ୍ତି ପାଇଁ ହନୁମାନଙ୍କୁ ପ୍ରାର୍ଥନା କଲାରୁ ହନୁମାନ ତାଙ୍କୁ ମୁକ୍ତ କଲେ। କିନ୍ତୁ ମୁକ୍ତ ହୋଇ ସେ ହନୁମାନଙ୍କ ଉପରେ ଦୃଷ୍ଟି ପକାଇବାରୁ ହନୁମାନ ନିଜ ଶରୀରରେ ପ୍ରବଳ ଜ୍ୱଳନ ଅନୁଭବ କଲେ। ହନୁମାନ ଶନିଦେବଙ୍କୁ ଏହା ଜଣାଇଲେ। ତାଙ୍କ ଉପକାରର ପ୍ରତିଦାନ ସ୍ୱରୂପେ ଶନିଦେବ ତାଙ୍କୁ ବର ଦେଲେ, ତୁମର ପୂଜନ ଯିଏ ଶନିବାର ଦିନ କରିବ, ସେ ମୋ ପୂଜାର ସମସ୍ତ ଫଳ ପ୍ରାପ୍ତ ହେବ ଓ ତା ଉପରେ ମୋର କୁଦୃଷ୍ଟି ପଡ଼ିବ ନାହିଁ। ଏହି କଥାରୁ ଶନି ଓ ହନୁମାନଙ୍କ ଏକତ୍ର ପୂଜା କରିବାର ପରମ୍ପରା ଉଦ୍ଭବ ହୋଇଛି। ହନୁମାନ ଯେତେବେଳେ ଲଙ୍କା ଦହନ କରୁଥିଲେ, ସେ ଦେଖିଲେ ସେଥିରେ କିଛି ବ୍ୟାଘାତ ଘଟୁଛି। ସେ ଶନିଦେବକୁ ସାହାଯ୍ୟ ପାଇଁ ପ୍ରାର୍ଥନା କଲେ। ଦରକାର ବେଳେ ସାହାଯ୍ୟ ପାଇଁ ପ୍ରତିଶ୍ରୁତିବଦ୍ଧ ଶନି ଲଙ୍କା ଉପରେ ଦୃଷ୍ଟି ପକାଇ କ୍ଷଣିକ ମଧ୍ୟରେ ସ୍ୱର୍ଣ୍ଣ ଲଙ୍କାକୁ ଭସ୍ମରେ ପରିଣତ କରିଦେଲେ। ଶନି ହନୁମାନଙ୍କୁ କହିଲେ, ମୁଁ ତୁମକୁ ସଦାସର୍ବଦା ସହାୟ ହେବା ପାଇଁ ତୁମ ଶିରରେ ବାସ କରିବି। କିନ୍ତୁ ଏଥିରେ ତୁମର ଗୋଟିଏ କ୍ଷତି ହେବ। ତୁମେ ସର୍ବଦା ସଂସାର ବିରାଗୀ ହୋଇ ରହିବ। ଏଥିରେ ହନୁମାନ କହିଲେ, ମୁଁ ତ ଚିର ସଂସାର ବୈରାଗୀ। ପ୍ରଭୁ ଶ୍ରୀରାମଙ୍କ ଚରଣ କମଳ ମୋର ଏକମାତ୍ର ଆଶ୍ରୟ। ଏଣୁ ଏଥିରେ ମୋର କିଛି କ୍ଷତି ହେବାର ନାହିଁ। ମୋର ସହାୟତା ନିମନ୍ତେ ଆପଣ ମୋର ମସ୍ତକରେ ଅବସ୍ଥାନ କରିପାରନ୍ତି। ଏଥିରେ ମୋର କିଛି ଆପତ୍ତି ନାହିଁ। ଏହାପରେ ଶନି ହନୁମାନଙ୍କ ମସ୍ତକରେ ଯାଇ ନିବାସ କଲେ। ଲଙ୍କାରେ ରାମ ରାବଣଙ୍କ ମଧ୍ୟରେ ପ୍ରବଳ ସମର ଲାଗିଥାଏ। ହନୁମାନ ମସ୍ତକରେ ବଡ଼ ବଡ଼ ଗଛ, ପଥର, ଏମିତିକି ପର୍ବତମାନ ବୋହି ଆଣି ଅସୁରମାନଙ୍କ ଉପରେ ନିକ୍ଷେପ କରୁଥାନ୍ତି। ମୁଣ୍ଡକୁ ପିଟି ବଡ଼ ବଡ଼ ପାହାଡ଼ ଓ ପଥର ଖଣ୍ଡକୁ ଭାଙ୍ଗୁଥାନ୍ତି। ଶନି ତାଙ୍କ ମସ୍ତକରେ ରହି ତୀବ୍ର ଆଘାତ ପ୍ରାପ୍ତ ହେଲେ। ସେ ଅସ୍ତବ୍ୟସ୍ତ ହୋଇ ପଳାଇ ଯିବାକୁ ବାହାରିଲେ ଓ ହନୁମାନଙ୍କୁ କହିଲେ, ବର୍ତ୍ତମାନ ମୁଁ ଯାଉଛି।
କିନ୍ତୁ ମୋର ଆଶୀର୍ବାଦ ତୁମ ଉପରେ ସର୍ବଦା ଲାଗି ରହିଥିବ। ବର୍ତ୍ତମାନ ତୁମେ ମୋତେ କୌଣସି ବର ମାଗିପାର। ହନୁମାନ ପ୍ରାର୍ଥନା କରି କହିଲେ, ତାହେଲେ ଆପଣ ମୋତେ ଏହି ବର ଦିଅନ୍ତୁ, ମୋର ଭକ୍ତମାନଙ୍କୁ ଆପଣଙ୍କର କୁଦୃଷ୍ଟି କେବେ ବି ନ ଲାଗୁ। ଶନି ତଥାସ୍ତୁ କହି ଯିବାକୁ ପ୍ରସ୍ତୁତ ହେଲେ। ଆଘାତ ପ୍ରାପ୍ତ ତାଙ୍କର ଶରୀର ସେତେବେଳେ ବହୁ ପୀଡ଼ା ହେଉଥାଏ। ତେଣୁ ସେ ହନୁମାନଙ୍କୁ କହିଲେ, ମୋ ଦେହ ଭୀଷଣ ପୀଡ଼ା ହେଉଛି, କିଛି ତୈଳ ଦିଅ, ମାଲିସ କଲେ ପୀଡ଼ା ଉପଶମ ହେବ। ଶନିଙ୍କ କଥାରେ ହନୁମାନ କିଛି ସୋରିଷ ତେଲ କୁଆଡ଼ୁ ଯୋଗାଡ଼ କରିଦେଲେ। ସେଇ ସୋରିଷ ତେଲ ମାଲିସ ହୋଇ ଶନି ପୀଡ଼ା ମୁକ୍ତ ହେଲେ। ଆଉ ଗୋଟିଏ କିମ୍ବଦନ୍ତୀରୁ ଜଣାଯାଏ, ଏକଦା ହନୁମାନଙ୍କୁ ବିବଶ କରିବା ପାଇଁ ଶନି ଆସି ତାଙ୍କ କାନ୍ଧରେ ବସି ପଡ଼ିଲେ। ଏଥିରେ ହନୁମାନ ତାଙ୍କ ଶରୀରକୁ ଏକ ବିଶାଳ ପର୍ବତ ଆକାରକୁ ବିସ୍ତାର କରିଦେଲେ। ଶନି ହନୁମାନଙ୍କର କାନ୍ଧ ଓ ଘରର ଛାତ ମଧ୍ୟରେ ଚାପି ହୋଇ ରହି ଚିତ୍କାର କଲେ। ଶନିଦେବଙ୍କ ଅନୁରୋଧ ରକ୍ଷା ପୂର୍ବକ ହନୁମାନ ତାଙ୍କୁ ଛାଡ଼ିଦେଲେ। ହନୁମାନଙ୍କୁ ଶନି ଯାଉଥିବା ବେଳେ ଗୋଟିଏ ବର ଦେଇଗଲେ, ହନୁମାନଙ୍କୁ ଯିଏ ପୂଜା କରିବ, ମୋର ତା ଉପରେ କୌଣସି ବକ୍ର ଦୃଷ୍ଟି ପଡ଼ିବ ନାହିଁ। ଏହି ପୌରାଣିକ ଉପାଖ୍ୟାନରୁ ଜଣାଯାଏ ହନୁମାନ ଏବଂ ଶନିଙ୍କ ଏକତ୍ର ପୂଜା ହେବା ଏବଂ ଶନିଙ୍କୁ ନୈବେଦ୍ୟ ଆକାରରେ ସୋରିଷ ତେଲ ଦିଆଯାଉଥିବାର ରହସ୍ୟ। ସୁଧୀବୃନ୍ଦେ, ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆଜି ଏଇଠି ରଖୁଛି। ଆଶା କରୁଛି ଆଜିର ପ୍ରସଙ୍ଗଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥିବ। ଯଦି ପ୍ରସଙ୍ଗଟି ହୃଦୟସ୍ପର୍ଶୀ ହୋଇଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଭୁ ହନୁମାନ ଏବଂ ଶନିଦେବ ଆପଣମାନଙ୍କର ସର୍ବମଙ୍ଗଳ କୁଶଳ କରନ୍ତୁ। ଜୟ ବଜରଙ୍ଗବାଲି, ଜୟ ଶନିଦେବ। ରହୁଛି, ଧନ୍ୟବାଦ।